ହାଇ ପିଲାମାନେ, ଆଜି ଆପଣଙ୍କର +2 ଫାଷ୍ଟ ଇୟର୍ର ଆଜି welcome day ରହିଛି। ଆଜି ଆପଣମାନେ ଫାଷ୍ଟ କରି କଲେଜ ଯାଉଛନ୍ତି, ନର୍ଭସନେସ୍ କେବେ ହେବେ ନାହିଁ। କନଫିଡେନ୍ସ ସହକାରେ କଲେଜ ଯିବେ, କଣ୍ଟିନ୍ୟୁ ସବୁ କ୍ଲାସ୍ କରିବେ। ଆଜି welcome day ରହିଛି ସବୁ କଲେଜ ପିଲାଙ୍କର, +2 ଫାଷ୍ଟ ଇୟର୍ ପିଲାମାନଙ୍କର। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି ଆପଣମାନଙ୍କର ସିଲାବସ୍କୁ ନେଇକି। CHSE ତରଫରୁ, ଆପଣଙ୍କର ବୋର୍ଡ଼ ତରଫରୁ +2 ଫାଷ୍ଟ ଇୟର୍ ପିଲାମାନଙ୍କ ପାଇଁ ନୂଆ ଅପଡେଟ୍ ଆସିସାରିଛି। ଆପଣମାନେ ଜାଣିଥିବେ, ଏବେ ଆପଣଙ୍କର +2ରେ ଦୁଇଟି ବୋର୍ଡ଼ କାର୍ଯ୍ୟ କରିଥାଏ ଆମ ଓଡ଼ିଶାରେ। ଗୋଟେ ହେଉଛି CBSE board, ଗୋଟେ ହେଉଛି CHSE board. CBSE board ଯେଉଁଟାକି ଇଂଲିଶ ମିଡ଼ିୟମରେ ହୋଇଥାଏ ସବୁ ଏକ୍ଜାମ୍ ଗୁଡ଼ିକ, CHSE board ପ୍ରାୟତଃ ଓଡ଼ିଆ ମିଡ଼ିୟମରେ ଆପଣଙ୍କର କ୍ଲାସ୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଇଥାଏ। କିନ୍ତୁ ଏଥର ଆପଣମାନଙ୍କର CBSE ପାଟର୍ନରେ CHSE ପିଲାମାନଙ୍କର, +2 ପିଲାମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। ଯେଉଁମାନେ ନୂଆ କରି ଏଇ ବର୍ଷ ଆଡ଼ମିସନ୍ ନେଇଛନ୍ତି ବା ଏବେ welcome ସେମାନଙ୍କର ଆଜି welcome ରହିଛି, ସେମାନଙ୍କ ପାଇଁ ନୂଆ ସିଲାବସ୍ ଆସିସାରିଛି। ଯେଉଁଭଳି ଭାବରେ ଆପଣମାନଙ୍କର CBSE ପିଲାମାନଙ୍କର ପରୀକ୍ଷା ହେଉଛି, ଦୁଇଟି ଆପଣମାନଙ୍କର ପରୀକ୍ଷା ପୂର୍ବରୁ ହେଉଛି, ତାପରେ ଆପଣଙ୍କର ବୋର୍ଡ଼ ପରୀକ୍ଷା ହେଉଛି, ସେଇଭଳି ଭାବରେ CHSE ପିଲାମାନଙ୍କର ଦୁଇଟି ପରୀକ୍ଷା ସେମାନଙ୍କ ବୋର୍ଡ଼ ପରୀକ୍ଷା ପୂର୍ବରୁ କରାଯିବ। +2 ସେକେଣ୍ଡ ଇୟରରେ ତାହାର 20% ମାର୍କ ନିଆଯିବ ଆଉ ଫାଇନାଲ ଏକ୍ଜାମ୍ ଯେଉଁଟା ହେବ ତାର 80% ମାର୍କ ନିଆଯିବ। ପୂର୍ବରୁ କ୍ୱାର୍ଟର ଏକ୍ଜାମ୍ ଗୁଡ଼ିକ ହେଉଥିଲା, ଏବେ କ୍ୱାର୍ଟର ଏକ୍ଜାମ୍ ହେବନି। କେବଳ ପରୀକ୍ଷା ପୂର୍ବରୁ ଦୁଇଟି ଏକ୍ଜାମକୁ କଣ୍ଡକ୍ଟ କରାଯିବ। ସେ ଦୁଇଟି ଏକ୍ଜାମରୁ 20% ମାର୍କ ନିଆଯିବ ଆଉ ଯେଉଁଟା ଫାଇନାଲ ଏକ୍ଜାମ୍ ହେବ ତାର 80% ମାର୍କ ଦିଆଯାଇ ଆପଣମାନଙ୍କୁ ଫାଇନାଲ ମାର୍କ ହେବ। ଏଇଭଳି ଭାବରେ ଆପଣମାନଙ୍କ ନୂଆ ସିଲାବସ୍ ଆସିଛି। ଆପଣମାନେ CHSEର ଅଫିସିଆଲ ୱେବସାଇଟ୍ ଯାଇକି ଦେଖିପାରିବେ। ଆଉ welcome day ରହିଛି, ଭଲସରେ କଲେଜକୁ ଯାଆନ୍ତୁ, welcome ଆପଣମାନଙ୍କୁ କରାଯିବ। ଯଦି ଆପଣଙ୍କୁ ଅପଡେଟ୍ ପସନ୍ଦ ଆସିଛି, ଆମ ଚ୍ୟାନେଲ ସହିତ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।